ଦେଖନ୍ତୁ, ଓଡ଼ିଶାର କୋଷ୍ଟ କେନାଲ ହେଉଛି ଗୋଟେ ଆମର ସମ୍ପଦ। ଇଂରେଜମାନଙ୍କ ସମୟରେ ସେତେବେଳେ ଫୁଡ୍ ଫର୍ ୱାର୍କ ପ୍ରୋଗ୍ରାମରେ ଦୁର୍ଭିକ୍ଷ ପରେ ଏ କେନାଲ ତିଆରି ହେଇଥିଲା ଏବଂ ଜଳସେଚନର ଉଦ୍ଦେଶ୍ୟ ଥିଲା ଲୋକଙ୍କର ନାଭିଗେସନ, ଟ୍ରାନ୍ସପୋର୍ଟେସନ, କମ୍ୟୁନିକେସନ ପାଇଁକି ଏ କୋଷ୍ଟ କେନାଲ ତିଆରି ହେଇଥିଲା। କିନ୍ତୁ ଆମେ ଦେଖୁଛୁ ପ୍ରାୟ 20-25 ବର୍ଷ ହେଲାଣି ଓଡ଼ିଶାର ସୀମା ଠାରୁ, ବେଙ୍ଗଲ ଓଡ଼ିଶା ସୀମା ଯେଉଁଠି ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛୁ ଆମେ, ଏ ମାନକୁଣ୍ଡା ଠାରୁ ସୁବର୍ଣ୍ଣରେଖା ନଦୀର ଭୋଗରାଇ ଲକ୍ ପର୍ଯ୍ୟନ୍ତ ପ୍ରାୟ 14 କିଲୋମିଟର ପର୍ଯ୍ୟନ୍ତ ଏଇଟା ଦଳରେ ପରିପୂର୍ଣ୍ଣ ହେଇଯାଇଛି ଏବଂ କୋଷ୍ଟ କେନାଲ ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ତାହା ଆଉ ବ୍ୟବହାର ଉପଯୋଗୀ ହେଇନାହିଁ, ହେଇ ରହିନାହିଁ। ସେଥିପାଇଁ ମୁଁ ବିଗତ ମାର୍ଚ୍ଚ ମାସରେ ଗୋଟେ ଚିଠି ଲେଖିଥିଲି ଜଳଶକ୍ତି ମନ୍ତ୍ରଣାଳୟ ଭାରତ ସରକାରଙ୍କ ଏବଂ ସେଣ୍ଟ୍ରାଲ ୱାଟର କମିଶନଙ୍କର ଟିମ୍କୁ ପଠାଇବା ପାଇଁକି କହିଥିଲି। ଏଇ କୋଷ୍ଟ କେନାଲର ପୁନରୁଦ୍ଧାର କରିବା ପାଇଁକି ମୋର ମୁଖ୍ୟତଃ ଦାବି ଥିଲା। ସେଥିପାଇଁ ଆଜି ସେଣ୍ଟ୍ରାଲ ୱାଟର କମିଶନର ଡାଇରେକ୍ଟର ମନୋଜ କୁମାରଙ୍କ ନେତୃତ୍ୱରେ ଗୋଟେ 3 ଜଣିଆ ଟିମ୍ ଆସିଛନ୍ତି। ସେମାନେ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ଆମେ ତାଙ୍କୁ ସୁବର୍ଣ୍ଣରେଖା ନଦୀ ପର୍ଯ୍ୟନ୍ତ ନେଇକି ଯିବୁ, ଯେଉଁଠି ଆମର 14 କିଲୋମିଟର ରାସ୍ତା ସରୁଛି, କେନାଲ ସରୁଛି। ଆମେ ତାଙ୍କ ପାଖରେ ଦାବି କରିଛୁ ମୁଖ୍ୟତଃ ଏହାର ପୁନରୁଦ୍ଧାର କରାଯାଉ, ଜଳସେଚନର ବ୍ୟବସ୍ଥା ହେଉ, ଏଠି ପର୍ଯ୍ୟଟନ, ୟାକୁ ନେଇକି ଗୋଟେ ପର୍ଯ୍ୟଟନ ମଧ୍ୟ ହେଇପାରିବ, ସେ ପ୍ରପୋଜାଲ୍ସ ମଧ୍ୟ ଆମର ରହିଛି ଏବଂ ଏପରିକି ଫିସରୀ ମଧ୍ୟ ଏଠି କରାଯାଇପାରିବ, କେମିତି ମାଛ ଚାଷ ବି କରାଯାଇପାରିବ। ଏସବୁ ଦିଗରେ ଧ୍ୟାନ ଦେବା ପାଇଁ ଆମେ ବର୍ତ୍ତମାନ ତାଙ୍କ ଉପରେ ଦାବି ରଖିଛୁ। ସେମାନେ ଦେଖାଯାଉ, ସେମାନେ ପୂର୍ବରୁ ମଧ୍ୟ ଆସିଥିଲେ, ଗୋଟେ ଟିମ୍ ଆସିଥିଲା। ସେ ଟିମ୍ ଯେଉଁମାନେ ଆସିଥିଲେ ମୁଁ ଆଜି ପଚାରୁଥିଲି, ସେ ଟିମ୍ ସହିତ ୟାଙ୍କର ବିଶେଷ କିଛି ସମ୍ପର୍କ ନାହିଁ। ତେଣୁ ଆମେ ଆଶା କରୁଛୁ ବାରମ୍ବାର ଟିମ୍ ଆସୁଛନ୍ତି ଭଲ କଥା, କିନ୍ତୁ କିଛି କାର୍ଯ୍ୟ ହଉ, ଭାରତ ସରକାରଙ୍କ ପାଖରେ ସେ ଦାବି ଆମେ ରଖିବୁ, ଆମେ ତାକୁ ଫଲୋ ଅପ୍ ମଧ୍ୟ କରିବୁ।
उड़ीसा कोस्ट कैनाल के संबंध में जल शक्ति मंत्रालय के सचिव को एक पत्र लिखा था, जिसमें इसकी कठिनाई, जो परेशानी हो रही है लोगों को, उसका जिक्र था। हमारे जल शक्ति मंत्रालय के सचिव महोदय ने वह पत्र अध्यक्ष केंद्रीय जल आयोग को भेजा था और मैं डायरेक्टर हूँ केंद्रीय जल आयोग मनोज कुमार। केंद्रीय जल आयोग के निर्देश पर स्थल का निरीक्षण करने आया हूँ ताकि इसकी सही जानकारी मैं अपने विभाग को दे सकूं। आगे जैसा उचित इस पर होगा वो कार्रवाई की जाएगी। तो हमारे पदाधिकारी हमारे रिपोर्ट के आधार पर जल्द से जल्द निर्णय लेंगे।